ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଡାଲମା ବନେଇବି। ସେଥିପାଇଁ କ'ଣ କ'ଣ ସବୁ ପରିବା ନେଇଛି ଦେଖନ୍ତୁ। ଗାଜର ନେଇଛି, ସାରୁ କିଛି ନେଇଛି, ବାଇଗଣ ନେଇଛି, ଏମିତି ଛୋଟ ଛୋଟ କରି କାଟି ଦେଇଛି। ଝୁଡ଼ଙ୍ଗ ନେଇଛି, ଅମୃତଭଣ୍ଡା କିଛି ନେଇଛି ଏବଂ ଆଳୁ ମଧ୍ୟ ଏମିତି ଚୋପା ସହ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। କଖାରୁ କିଛି ନେଇଛି ଏବଂ ଅଳ୍ପ ଟିକେ ବନ୍ଧାକୋବି, ତାକୁ ଏମିତି ବଡ଼ ବଡ଼ ଖଣ୍ଡ କାଟି ରଖିଛି। ଟମାଟର ନେଇଛି, ଗୋଟେ ଚାମଚ ଚିନି, ଗୋଟେ ଚାମଚ ହଳଦୀ ପାଉଡ଼ର, ଲୁଣ ଦରକାର ଅନୁସାରେ ନେଇଛି ଏବଂ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ନେଇଛି। ଛୁଙ୍କିବା ପାଇଁ ଘିଅ ନେଇଛି। ଡାଲି ନେଇଛି ମୁଁ ଏମିତି ଅଳ୍ପ ଟିକେ ସୋଲା ଡାଲି ନେଇଛି, ଟିକେ ମୁଗ ଡାଲି ନେଇଛି, ଏମିତି ଭାଜିକି ତାକୁ ଧୋଇ ରଖିଛି। ହରଡ଼ ଡାଲି ଗୋଟେ କପ୍ ନେଇଛି। ଗୋଟେ ଚାମଚ ଜିରା, ଅଧା ଚାମଚ ପଞ୍ଚଫୁଟଣ, ଦୁଇଟା ଲବଙ୍ଗ ଏବଂ ଚାରିଟା ଗୋଲମରିଚ, ଖଣ୍ଡେ ଅଦା, ଏଟାକୁ ଛେଚିବା ପାଇଁ ରଖିଛି। ଏଟା କଞ୍ଚା ଲଙ୍କା ନେଇଛି, ଦୁଇଟା ଶୁଖା ଲଙ୍କା ନେଇଛି ଆଉ ହେଙ୍ଗୁ ମଧ୍ୟ ନେଇଛି। ମୁଁ ପ୍ରେସର କୁକରରେ ବସେଇ ଦେଇଛି। ଏଥିରେ ସବୁ ପରିବା ଦେଇଦେଉଛି, ଗାଜର, ଆଳୁ, ଅମୃତଭଣ୍ଡା, କଖାରୁ, ବାଇଗଣ, ଝୁଡ଼ଙ୍ଗ, ବନ୍ଧାକୋବି ଦେଇଦେଉଛି। ଏଭଳି ସବୁ ପରିବା ମୁଁ ପକେଇ ଦେଉଛି। ଏବେ ସବୁ ଡାଲି ଦେଇଦେଉଛି। ପାଣି ମଧ୍ୟ ଦେଇଦେଉଛି, ଯେତିକି ଦରକାର ସେତିକି ପାଣି ମୁଁ ଦେଉଛି। ଲୁଣ ଦେଉଛି ଦରକାର ଅନୁସାରେ, ହଳଦୀ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ଚିନି ଦେଉଛି। ଡାଲି ପରିବା ଟିକେ ପକେଇ ସାରିଲା ପରେ ଟିକେ ଏମିତି ଗୋଳେଇ ଦେବେ। ସିଝିବା ପାଇଁ ମୁଁ ଏବେ ପ୍ରେସର କୁକରଟା ବନ୍ଦ କରିଦେଉଛି। ଗୋଟିଏ ସିଟି ଦେବି ଫୁଲ୍ ଆଞ୍ଚରେ। ତ ଗୋଟେ ସିଟି ହେଇଯାଇଛି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। କଢ଼େଇ ଗରମ ହେଇଯାଇଛି, ମୁଁ ଡାଲମା ଛୁଙ୍କିବା ପାଇଁ ଘିଅ ଦେଇଦେଉଛି। ଘିଅ ଗରମ ହେଇଯାଇଛି, ମୁଁ ତେଜପତ୍ର ଦେଉଛି, ଶୁଖା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା ଦେଉଛି, ଫୁଟଣ ଦେଇଦେଉଛି, ଗୋଟା ଜିରା ଦେଉଛି। ଜିରା ଫୁଟଣ ଫୁଟିଗଲାଣି, ମୁଁ ଟିକେ ଅଳ୍ପ ହେଙ୍ଗୁ ଦେଉଛି। ହେଙ୍ଗୁଟା ଡାଲମାରେ ଭଲ ବାସ୍ନା ଦେବ। ଏବଂ ଛେଚି ରଖିଥିବା ଅଦା, ଗୋଲମରିଚ, ଲବଙ୍ଗ ଏଟା ମୁଁ ପକେଇ ଦେଉଛି। ଭଲ କରି ଭାଜିବାକୁ ପଡ଼ିବ। ଅଦା ଛେଚାଟା ଭାଜି ହେଇଗଲାଣି, ତା ବାସ୍ନା ବି ଆସିଲାଣି। ଏବେ ମୁଁ ଟମାଟୋ କଟା ପକେଇ ଦେଉଛି। ଆପଣଙ୍କର ଟମାଟୋ ବି ଭାଜି ହେଇଗଲାଣି। ଏବେ ମୁଁ ସିଝେଇକି ରଖିଥିବା ଡାଲମା ଢାଳିଦେବି। ଏବେ ଗୋଟେ ମିନିଟ୍ ଏଟାକୁ ଟିକେ ଫୁଟିବାକୁ ଦେବା। ଡାଲମାଟା ଦେହ ପାଇଁ ବହୁତ ଭଲ। ଆପଣ ନିଜ ଚଏସ୍ ଅନୁସାରେ ପରିବା ପକାଇବେ। ମୋ ପାଖରେ ତ ସବୁ ପରିବା ବି ନଥିଲା, ଯାହା ପରିବା ଥିଲା ସବୁ ଦେଇକି ଡାଲମାଟା ବନେଇଛି। ଏବେ ନବରାତ୍ରି ଚାଲିଛି, ଆପଣମାନେ ବି ଏଇଟା ବିନା ପିଆଜରେ ବନା ହେଇଛି ଯେହେତୁ ଆପଣମାନେ ବନେଇକି ଖାଇପାରିବେ। ଭାତ ରୁଟି ସବୁ ସାଙ୍ଗରେ ଖାଇବାକୁ ଭଲ ପାଇବ। ଅରୁଆ ଭାତ ସାଙ୍ଗରେ ବି ବହୁତ ଭଲ ଲାଗିବ ଡାଲମା। ଏବେ ଡାଲମା ଫୁଟିଗଲାଣି। ମୁଁ ଏବେ ଭାଜି ରଖିଥିବା ଜିରା ଆଉ ଲଙ୍କାର ପାଉଡ଼ରଟା ଦେଇଦେଉଛି। ଗ୍ୟାସ୍ ମଧ୍ୟ ବନ୍ଦ କରିଦେଉଛି। ମୁଁ ଉପରେ ଧନିଆ ପତ୍ର ଟିକେ ମୁଁ ଦେଇଦେଉଛି।
ଏବେ ଆମର ବିନା ପିଆଜ ରସୁଣରେ ଡାଲମାଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଟାକୁ ନିଶ୍ଚୟ ଓଷା ବାରରେ ବନାନ୍ତୁ, ଅରୁଆ ଭାତ ରୁଟି ସାଙ୍ଗରେ ଖାଆନ୍ତୁ ଏବଂ କେମିତି ଲାଗିଲା, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ,